ପୁରା ଅଞ୍ଚଳରେ ପଡ଼ିଗଲା ଚହଳ। ଗାଁର କିଛି ଲୋକ ଶ୍ମଶାନ ନିକଟରେ ଥିବା ନାଳ ପାଖକୁ ଶୌଚ ହେବାକୁ ଯାଇଥିବା ବେଳେ ସେ ସୁନସାନ ନିଶବ୍ଦ ଜାଗାରେ ଏମିତି ଏକ ଜିନିଷ ଉପରେ ତାଙ୍କର ନଜର ପଡ଼ିଥିଲା, ଯାହାକୁ ଦେଖି ସମସ୍ତେ ଭୟରେ ଥରି ଉଠିଥିଲେ। ଦେହରୁ ବହିଯାଇଥିଲା ଗମଗମ ଝାଳ, ଆଉ କଥା କହିବା ପାଇଁ ପାଟିରୁ ଭାଷା ବାହାରୁ ନଥିଲା। ପାଟି ଖନି ମାରି ଯାଉଥିଲା। ଆଉ କେହି କାହାକୁ କିଛି ନ କହି ଆଖି ବୁଜି ସେଠାରୁ ଦୌଡ଼ି ପଳାଇ ଆସିଥିଲେ। ସେଠାରୁ ଆସିବା ପରେ ଗାଁର ଆଉ କିଛି ଲୋକଙ୍କୁ ସାଙ୍ଗରେ ନେଇ ସେ ଜାଗାକୁ ପୁଣି ଥରେ ଯାଇଥିଲେ। ଆଉ ସେଠାରେ ପହଞ୍ଚି ଦେଖିଲା ବେଳକୁ ନାଳ କଡ଼ରେ ପଡ଼ିଛି ମଣିଷ ପାଦ ସହିତ ପଞ୍ଜରା ହାଡ଼। ଆଉ ଏ ଦୃଶ୍ୟ ଦେଖିବା ପରେ ସମସ୍ତେ ତାଜୁବ ହୋଇଯିବା ସହ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଏହି କଟା ପାଦ ଆଉ କଙ୍କାଳ କାହାର, ତାହାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଗାଁ ନାଳକଡ଼ରେ ଏଭଳି ନର କଙ୍କାଳ କାହାକୁ ବା ଆଶ୍ଚର୍ଯ୍ୟ ନ କରିବ? ନିଆଁ ପରି ଏ ଖବର ପୁରା ଅଞ୍ଚଳରେ ବ୍ୟାପିଗଲା ପରେ ଏହି କଟା ଗୋଡ଼ ସହିତ ପଞ୍ଜରା ହାଡ଼କୁ ଦେଖିବା ପାଇଁ 10 ଖଣ୍ଡ ମୌଜାରୁ ଲୋକ ଦୌଡ଼ି ଆସିଲେ। ହଁ ଆଜ୍ଞା, ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ମଶାଣି ନାଳ ନିକଟରୁ ଏକ ନର କଙ୍କାଳ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବିକ, ଗତ ରବିବାର ସନ୍ଧ୍ୟା ସମୟରେ ମଶାଣି ନଦୀ ତଟରେ ଏକ ନର କଙ୍କାଳ ପଡ଼ିଥିବା ସୂଚନା ପାଇ ଅମ୍ବଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନର କଙ୍କାଳ ଜବତ କରିବା ସହିତ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଡକାଇ ଅଧିକ ତଦନ୍ତ କରିଥିବା ଜଣାପଡ଼ିଛି। ଏଥିସହିତ ଏହି କଙ୍କାଳକୁ କୋରାପୁଟ ଫେକାଲ ମାଇକ୍ରୋବିଟ୍ ପ୍ରତିରୋପଣ କେନ୍ଦ୍ରକୁ ପଠାଇ ଦେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏହି କଙ୍କାଳ ପୁରୁଷର କି ମହିଳାର ତାହା ଜଣାପଡ଼ି ନଥିବା ବେଳେ ଯଦି ଏଠାରେ କଟା ଗୋଡ଼ ଆଉ ପିଞ୍ଜରା ହାଡ଼ ପଡ଼ି ରହିଛି, ତେବେ ପୁରା ଶରୀର ଗଲା କୁଆଡ଼େ? ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ତଦନ୍ତ ପରେ ଏହାର ପ୍ରକୃତ ସତ ସାମ୍ନାକୁ ଆସିପାରିବ ବୋଲି ପୋଲିସ ପ୍ରକାଶ କରିଛି। ଏଥିସହିତ ସ୍ଥାନୀୟ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ରାୟଗଡ଼ା ମୁନିଗୁଡ଼ାରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।